ମହିଳା ଆଗେଇଲେ ଗାଁ ଆଗେଇବ, ଆଉ ମହିଳା ଆଗେଇଲେ ଦେଶ ଆଗେଇବ। ଏଭଳି ଉଦ୍ଦେଶ୍ୟ ରଖି ଗତକାଲି ପବିତ୍ର ଉତ୍କଳ ଦିବସରେ କଟକ ଜିଲ୍ଲା ମାହାଙ୍ଗା ହଳଦିଆ ପଞ୍ଚାୟତଠାରେ ଆମ୍ବେଦକର ଯୁବ ପରିଷଦ ଓ ରାଷ୍ଟ୍ର ସାଥୀ ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ବିଭିନ୍ନ ମହିଳା ଗୋଷ୍ଠୀମାନଙ୍କୁ ନିଜେ ଆତ୍ମନିର୍ଭରଶୀଳ ହେବା ପାଇଁ ସାହାଯ୍ୟ ଓ ସହାୟତା ଯୋଗାଇ ଦେଇଛନ୍ତି। ବିଶେଷ କରି ଗ୍ରାମୀଣ ମହିଳାମାନେ ଘରେ ବସି ନିଜେ କିପରି ଦୁଇ ପଇସା ରୋଜଗାର କରିପାରିବେ ଏବଂ ଅନ୍ୟମାନଙ୍କୁ ଏହି କାର୍ଯ୍ୟକ୍ରମରେ ସହଯୋଗ କରିପାରିବେ, ସେଥିପାଇଁ ବଢ଼ି ତିଆରି ମେସିନ୍ ଓ ଆନୁଷଙ୍ଗିକ ଅର୍ଥ ମହିଳାମାନଙ୍କୁ ଯୋଗାଇ ଦିଆଯାଇଛି। କାଲି ପ୍ରଥମ କରି ଚାରୋଟି ମହିଳା ଗୋଷ୍ଠୀମାନଙ୍କୁ ଏହି ସବୁ ସାମଗ୍ରୀ ଯୋଗାଇ ଦିଆଯାଇଥିବା ବେଳେ ଆଗାମୀ ଦିନରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ସମସ୍ତ ମହିଳା ଗୋଷ୍ଠୀମାନଙ୍କୁ ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ଅନ୍ୟମାନଙ୍କୁ ଏହି ଆତ୍ମନିର୍ଭରଶୀଳ ହେବା ପାଇଁ ଅନେକ ପ୍ରକାରର କାର୍ଯ୍ୟକ୍ରମ କରାଯିବ ବୋଲି ସୂଚନା ଦେଇଛନ୍ତି ମାହାଙ୍ଗାର ବିଶିଷ୍ଟ ସମାଜସେବୀ ଦେବେନ୍ଦ୍ର ସାହୁ। ଏହି ଉତ୍ସବରେ ମାହାଙ୍ଗା ଓ ନିଶ୍ଚିନ୍ତକୋଇଲ ଅଞ୍ଚଳର ବହୁ ନେତୃବୃନ୍ଦ ପ୍ରମୁଖ ସହ ନିଶ୍ଚିନ୍ତକୋଇଲ ବ୍ଲକ କଂଗ୍ରେସ ଅଧ୍ୟକ୍ଷ ରମାକାନ୍ତ ବେହେରା ଉପସ୍ଥିତ ଥିଲେ।
ଏଥିରେ ଆମେ ମାହାଙ୍ଗାରେ ବିଭିନ୍ନ ଅଞ୍ଚଳର ସ୍ତ୍ରୀ ଲୋକମାନଙ୍କୁ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଏବଂ ନିଜେ ରୋଜଗାର କରି ତାଙ୍କ ପରିବାର ଏବଂ ତାଙ୍କ ସମସ୍ତ ଲୋକଙ୍କୁ ଚଳାଇବା ପାଇଁ ଆମେ ଏକ ପ୍ରୟାସ ଆରମ୍ଭ କରିଛୁ। ସେଇ ପ୍ରୟାସରେ ପ୍ରଥମେ ଆଜି ଯେଉଁମାନେ ବଢ଼ି କରିବେ, ସେଥିପାଇଁ ଚାରୋଟି ଗ୍ରୁପକୁ ଆମେ ଦେଇଛୁ। ବର୍ତ୍ତମାନ ତାଙ୍କୁ ମେସିନ୍ ଦେଇଛୁ ଏବଂ ଯାହା ଆନୁଷଙ୍ଗିକ ବିରିଠାରୁ ଆରମ୍ଭ କରି ଯାହା କଟିଂ ମେସିନ୍ ସବୁ ଯୋଗାଇ ଦେଇଛୁ ଏବଂ ତାଙ୍କୁ ମଧ୍ୟ କହିଛୁ, ତାଙ୍କର ମାର୍କେଟିଂ କେମିତି କରିବ ଆମେ ମଧ୍ୟ ଦାୟିତ୍ୱ ନେଇଛୁ। ଆମେ ଭାବୁଛୁ ଏଇଭଳି ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ବିଭିନ୍ନ ଗ୍ରୁପ୍ ଦ୍ୱାରା କରିବୁ ଏବଂ ଏଇଟାକୁ ଆଜି ଉତ୍କଳ ଦିବସରେ ଆମେ ଏଇଟା ଆରମ୍ଭ କରିଛୁ ଯେ ତାଙ୍କ ମନ ଭିତରେ ଗୋଟେ ଆଶା ସଞ୍ଚାର କରିବା ପାଇଁ ଯେ ଆମେ ଭବିଷ୍ୟତରେ ଆହୁରି ଭଲ କାମ କରିବୁ ଏବଂ ବିଭିନ୍ନ ଗ୍ରୁପ୍ ମାଧ୍ୟମରେ ଆହୁରି ଯେତେ ମହିଳା ଅଛନ୍ତି, ସବୁ ପଞ୍ଚାୟତରେ ଗୋଟିଏ ଲେଖା ଗ୍ରୁପକୁ ଆମେ ସାହାଯ୍ୟ କରିକି ଆଗକୁ ତାଙ୍କ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ତାଙ୍କର ଯାହା ଦରକାର, ସେ ଆର୍ଥିକ ସାହାଯ୍ୟ ଠାରୁ ଆରମ୍ଭ କରିକି ତାଙ୍କୁ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଯାହା କାର୍ଯ୍ୟକ୍ରମ ଆମେ ତାକୁ ଆଗକୁ ନେବୁ ବୋଲି ଆଜି ଉତ୍କଳ ଦିବସରେ ଶପଥ ନେଇଛୁ।
ଆଜି ଯେଉଁ SHG group ମାଧ୍ୟମରେ ଆମେ କିଛି ମହିଳାମାନଙ୍କୁ ବା ଓମେନ୍ସମାନଙ୍କ ଡେଭଲପମେଣ୍ଟ ପାଇଁ ଆମେ ଯେଉଁ ଚେଷ୍ଟା କରିଛୁ, କିଛି ଗ୍ରୁପ୍ କରିଛୁ ଯେ ଗ୍ରୁପ୍ ଅବଶ୍ୟ ସବୁଆଡ଼େ SHG group ଅଛି, ତ ଗ୍ରୁପ୍ ମାଧ୍ୟମରେ ଏତେ ଡେଭଲପମେଣ୍ଟ ହେଇପାରୁନି। କିନ୍ତୁ ଏବେ ଆମେ ଯେଉଁ ଗ୍ରୁପ୍ କଲେ, ସେ ଗ୍ରୁପ୍ ମାଧ୍ୟମରେ ଓମେନ୍ସ ଡେଭଲପମେଣ୍ଟ ବା ଫ୍ୟାମିଲି ଡେଭଲପମେଣ୍ଟ ପାଇଁ ଆମେ କିଛି ସେଇଟା ଚାହିଁଛୁ ଆଉ ସେଇଟା ବି କରିବୁ ବୋଲି ପ୍ରୟାସ ଚାଲିଛି। ଆଉ ଆଜି ବି ଆମେ ପ୍ରଥମ କରି ଆମେ ବଢ଼ି ପାଇଁକା ପ୍ରୟାସ କରିଛୁ ଆଉ ମେସିନ୍ ଆଉ ସବୁ ସାମାନ ବି ଦେଇଛନ୍ତି। ଏଥିରେ ଆମର ବି କିଛି ଇନଭେଷ୍ଟମେଣ୍ଟ ହୋଇନି, ସାର୍ ହିଁ ସବୁକିଛି ଯୋଗାଇଛନ୍ତି ଆଉ ସେଇଟା ଆମେ କରିବୁ ଆଉ।
ସାଲେପୁର ଜ୍ୟୋତ୍ସ୍ନା ରାଣୀ ସିଂହଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।